ଶେଷେ ଶ୍ରୀକ୍ଷେତ୍ର ଛାଡ଼ିଣ ଜଗା ଯେ ଛତିଆ ଆସିବ, କଳ୍କି ବେଶରେ ଦକ୍ଷ ସଂହାରିବ, 12 ହାତ ଖଣ୍ଡା ବୁଲିବ। ତାହା ମାଳିକା କଥା ଅକ୍ଷର ଅକ୍ଷର ସତ୍ୟ ହବ। ତେଣୁ ହେ ସାଧୁ, ହେ ସନ୍ଥ, ହେ ମଣିଷ ମାନେ, ସାବଧାନ ହେଇଯାଅ। ତେଣୁ ଏ ସତର୍କ ଘଣ୍ଟି ସମସ୍ତଙ୍କୁ ସାବଧାନ ହୁଅ।
ସମାଜର ସବୁ ବର୍ଗର ଲୋକମାନଙ୍କୁ ନେଇ ଗଠିତ ହୋଇଥିବା ସାମାଜିକ ସେବା ସଂଗଠନ ଆମ ପରିବାରର ବାର୍ଷିକ ଉତ୍ସବ ଓ ସଂସ୍କାରଧର୍ମୀ ଓଡ଼ିଆ ଚଳଚ୍ଚିତ୍ର ସତର୍କ ଘଣ୍ଟିର ଶୁଭ ମୁହୂର୍ତ୍ତ ପବିତ୍ର ଅକ୍ଷୟ ତୃତୀୟା ଦିନ ସନ୍ଧ୍ୟାରେ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କ ମନ୍ଦିର ସମ୍ମୁଖସ୍ଥ ଦୋଳମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଝଙ୍କଡ଼ ଅଞ୍ଚଳର ସନ୍ଥ ସ୍ୱର୍ଗତ ତ୍ୟାଗୀ ରାମଦାସ ମାର୍ଗଦର୍ଶନରେ ଓ ଶାରଳା ସାଂସ୍କୃତିକ ଗବେଷକ ରମାକାନ୍ତ ରାଉଳଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଆମ ପରିବାରର ସଭାପତି ସତ୍ୟବ୍ରତ ଜେନା ନିମନ୍ତ୍ରିତ ସାଧୁସନ୍ଥ ମହାତ୍ମାମାନଙ୍କୁ ମଞ୍ଚକୁ ସ୍ୱାଗତ କରି ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟ ଅତିଥି ଖ୍ୟାତନାମା ଯାତ୍ରା କଳାକାର ଦୈତାରୀ ପଣ୍ଡାଙ୍କ ସମେତ ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ସ୍ୱାମୀ ବିଷ୍ଣୁଗିରି ମହାରାଜ, ଗୁପ୍ତ ଉଦୟବଟର ମହନ୍ତ ସ୍ୱାମୀ ଅନନ୍ତ ଗୋପାଳ ମହାରାଜ, ସାଧୁ ଅଯୋଧ୍ୟାନାଥ ଦାସ ମହାରାଜ, ଜଗନ୍ନାଥ ସିରିଏଲରେ ଜଗନ୍ନାଥ ଭୂମିକାରେ ଅଭିନୟ କରୁଥିବା କଳାକାର ସନ୍ଦୀପ ତ୍ରିପାଠୀ, ଡକ୍ଟର ସ୍ମୃତିସାଗର ସରସ୍ୱତୀ, କିନ୍ନର ନେତ୍ରୀ ମେନକା, ସମାଜସେବୀ ଡକ୍ଟର ସୁନାକର ବେହେରା ପ୍ରମୁଖ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରି କହିଲେ ଯେ ସମ୍ପ୍ରତି ସମଗ୍ର ବିଶ୍ୱରେ ମାନବ ସମାଜ ପ୍ରଚଣ୍ଡ ଧ୍ୱଂସାଭିମୁଖ ସଭ୍ୟତାରେ ପ୍ରଭାବିତ ହୋଇ ନିଜର ସୁନ୍ଦର ଭବିଷ୍ୟତକୁ ଅନ୍ଧକାରମୟ କରୁଅଛି। ତେଣୁ ଏମିତି ଏକ ଅଭାବନୀୟ ପରିସ୍ଥିତିରେ ଓ ଘଡ଼ିସନ୍ଧି କାଳରେ ସତର୍କ ଘଣ୍ଟି ଚଳଚ୍ଚିତ୍ରଟି ଆମ ସମାଜ ପାଇଁ, ବିଶେଷ କରି ଯୁବପିଢ଼ି ପାଇଁ ସଚେତନତାର ବାର୍ତ୍ତା ବହନ କରୁଥିବାରୁ ବାସ୍ତବିକ ଏହା ସତତ ପ୍ରଶଂସନୀୟ ଓ ସବ୍ରତ ଅଭିନନ୍ଦନୀୟ। ତେବେ ସତର୍କ ଘଣ୍ଟିର ପ୍ରଯୋଜକ ଶ୍ରୀଧର ମାର୍ଥା ଏହି ଚଳଚ୍ଚିତ୍ରର ସଫଳତା ନିମନ୍ତେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।